ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆପଣମାନେ ଭାବୁଥିବେ ବେବି ବଦଳରେ ମୁଁ କାହିଁ କହୁଛି, କାହିଁକି ନା ଆଜି ହେଉଛି ବେବିର ଜନ୍ମଦିନ। ତା ପାଇଁ ମୁଁ କିଛି ସରପ୍ରାଇଜ୍ ରଖିଛି। ଚାଲନ୍ତୁ ଦେଖିବା ସେ ସରପ୍ରାଇଜଟା କ'ଣ।
Wow.
Happy birthday to you. Happy birthday to Bebu. Happy birthday to Bebu. Happy birthday to you. ମାମା, ତମେ ଟିକେ ହାପି ବର୍ଥଡେ ମାମା କହିଦିଅ।
Happy birthday to you.
Thank you.
ଏଇଟା କ'ଣ ମାମା, କ'ଣ କରୁଛ? What are you doing?
Look at me, I'm the boy you really see. No regrets, no reply. Working hard from 9 to 5. Want you here anyway. Feels so strange, but it's okay. Looking good, feeling bad. Faces seem to be so red.
Yes, ये मैं हूँ, ये मेरा फैमिली है और हमारा
पार्टी चल रहा है। को हैप्पी बर्थडे मामा, को हैप्पी बर्थडे टू मामा କହିଦିଅ।
Happy birthday.
Look at me, I'm the boy you really see. No regrets, no reply. Working hard from 9 to 5. Want you here anyway. Feels so strange.
Hello guys, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଅଲରେଡ଼ି ତ ଇଏ ଇଣ୍ଟ୍ରୋଡକ୍ସନ୍ରେ ଏମିତି ୟୁଟ୍ୟୁବ୍ ୱେଲକମ୍ଟା କହିଦେଇଥିଲେ, ତ ଆପଣ ଦେଖିପାରିଲେ କେତେ ସୁନ୍ଦର ସଜାଇଥିଲା। ଆକ୍ଚୁଆଲି ଆମକୁ ଏତେ ସଜାଇବା ଆସେନି, ଫିର୍ ବି ଟ୍ରାଏ କରିଥିଲେ, ତ ସେଥିଲାଗି ବହୁତ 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 thank you ଏତେ ସଜାଇବା ପାଇଁ। ପ୍ରାପ୍ତୁ ଆଉ ତା ପାପାକୁ ବହୁତ thank you ଆଉ ମୋ ବର୍ଥଡ଼େ ଏତେ ସ୍ପେଶିଆଲ୍ ବନେଇବା ପାଇଁ। ତ ଏଇ ଭିଡ଼ିଓଟା ରାତିର ଭିଡ଼ିଓ ଥିଲା, ତ ସକାଳ ଭିଡ଼ିଓ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ସକାଳ ହେଇଗଲା ଏବେ। ଇଏ ଅଲରେଡ଼ି ଡ୍ୟୁଟି ପଳେଇଛନ୍ତି ଆଉ ପ୍ରାପ୍ତୁ ଏବେ ଶୋଇଛି, କାରଣ କାଲି ଟିକେ ବର୍ଥଡ଼େ ପାର୍ଟିରେ ଶୋଇଲା ବେଳକୁ ଆମର ଟିକେ ଲେଟ୍ ହେଇଯାଇଥିଲା ଅଲରେଡ଼ି, କାରଣ ବର୍ଥଡ଼େ କେକ୍ ସବୁ କାଟିକି ଫଟୋ ସେକ୍ସନ୍ ଆମେ ଟିକେ ମଜା କରିକି ଶୋଇଲା ବେଳକୁ ହେଲାଣି 12ଟା 45 ଖଣ୍ଡେ। ତ ପ୍ରାପ୍ତ ଶୋଇଲା ବେଳକୁ 1:30, ଆଉ ଆମେ ଏମିତି ଶୋଇଲା ବେଳକୁ 2ଟା ହେଲାଣି। ତ ଆଜି ମୁଁ ଟିଫିନ୍ ଆଙ୍କ ପାଇଁ ଏତେ କିଛି ବନେଇ ନଥିଲି। ତ ଭାବିଲୁ ଆମେ ମନ୍ଦିର ଆଜି ସକାଳୁ ଯିବୁ। ସେୟା ବି କହୁଥିଲେ କି 5ଟାରୁ ଉଠିକି ନହେଲେ ଡ୍ୟୁଟି ଯିବା ପୂର୍ବରୁ ଆମେ ମନ୍ଦିର ପଳେଇବା। ତ ମୁଁ କିନ୍ତୁ ତାଙ୍କୁ ମନା କଲି କି ନାଇଁ, ମୁଁ ଏତେ ଆଉ ଯାଇପାରିବିନି, କାରଣ 2ଟାରେ ଏତେ ଲେଟ୍ରେ ଶୋଇକି ଆଉ ଏତେ ଜଲ୍ଦି ଉଠି ହେବନି। ତ ସୋ ମୁଁ ଉଠିଲା ବେଳକୁ 8ଟା ପରେ ହେଇଥିଲା। ତ ମୁଁ ଭାବିଲି ଟିକେ ଠାକୁରଙ୍କୁ ପୂଜା କରିଦେବି ଘରେ। ଦେଖୁଥିବେ ଆମର ଏତେ ଥଣ୍ଡା ଯେ କେତେ ଜନ୍ଦା ବି ହେଉଛନ୍ତି ଠାକୁରଙ୍କଠି। ଦେଖନ୍ତୁ, ମିସିରି ଭୋଗ ଲାଗେ ନା, ତ ସେଥିଲାଗି ଟିକେ ଜନ୍ଦା ହେଉଛନ୍ତି ଦେଖନ୍ତୁ। ଆଉ ତ ଏଠି ଠାକୁର ତ ସମାନ, ମନ୍ଦିର ହଉ କି ଯାହା ବି ହଉ। ଆଉ ପ୍ରାପ୍ତ ଏଇନୁ ଉଠିଲା ବେଳକୁ ଆହୁରି ଲେଟ୍ ହେଇଯିବ, ତା ଖାଇବା ପିଇବା ଲେଟ୍ ହେଇଯିବ। ତ ଠାକୁରଙ୍କଠୁ ମୁଁ ଏବେ ନେଇଯାଉଛି ମୋର ଆଶୀର୍ବାଦ କି ଜନ୍ମଦିନ ଆକ୍ଚୁଆଲି ଏମାନେ ମୋର ସ୍ପେଶାଲ୍ ବନେଇଲେ। ଆଉ ଠାକୁରଙ୍କ ଉପରେ ଠାକୁର ଆଶୀର୍ବାଦ ଦେବାଟା ହେଉଛି ବଡ଼ କଥା। ତ ଠାକୁରଙ୍କର ମୋର ଅଶେଷ ଅଶେଷ ପ୍ରଣାମ କି ମୋ ଫ୍ୟାମିଲି ଆଉ ମୋ ଘର ଲୋକଙ୍କୁ ମୋତେ ଯେତିକି ଆଶୀର୍ବାଦ ନ ଦିଅନ୍ତୁ, ମୋ ବର୍ଥଡ଼େରେ ମୋର ଏତିକି କିଛି ଦରକାର ନାହିଁ, କିନ୍ତୁ ମୋ ଫ୍ୟାମିଲି ଘର ଲୋକଙ୍କୁ ସବୁବେଳେ ଭଲରେ ରଖନ୍ତୁ। କାରଣ ନିଜେ ଭଲରେ ଥାଇକି କିଛି ଲାଭ ନାହିଁ, କାରଣ ସେତେବେଳେ ଆପଣ ଫ୍ୟାମିଲି ଭଲ ରହିବ, ଆପଣ ବି ଖୁସି ରହିବେ। ତ ଠାକୁରଙ୍କଠି ମୋର ବାସ୍ ଏଇଆ ହିଁ କାମନା କି ମୋ ଘର ଲୋକ ଆଉ ଆମର ପରିବାର ଲୋକ ଆଉ ମୋ ଝିଅ, ଭଗବାନ ତାଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆଜିର ଦିନଟା ସମସ୍ତଙ୍କ ପାଇଁ ବି ଶୁଭମୟ ହେଉ। ଆକ୍ଚୁଆଲି ଚିକେନ୍ ଇଏ ବନେଇବାର ଥିଲା, କିନ୍ତୁ ଚିକେନ୍ ମୁଁ ବନେଇଲି ଏଥିପାଇଁ କାରଣ ସେ ଆସିଲା ବେଳକୁ 4ଟା ଅଲରେଡ଼ି ହେଇଯାଇଥିଲା। ତ ଆମେ ଫ୍ୟାମିଲି 4-5 ଜଣ ଫ୍ୟାମିଲିକୁ ଡାକିଥିଲୁ, ତ ଖାଇବା ନହେଲେ ଲେଟ୍ ହେଇଯାଇଥାନ୍ତା। ମୋତେ ତ କହୁଥିଲେ କି ତୁମ ବର୍ଥଡ଼େରେ ତୁମେ କିଛି କରିବନି, ବଟ୍ ସବୁ ଲେଟ୍ ହେଇଯାଇଥାନ୍ତା। ସେଥିଲାଗି ମୁଁ ସବୁ ଖାଇବା ପ୍ରିପାରେସନ୍ ମୁଁ କରୁଥିଲି। ଦେଖିପାରୁଥିବେ ଚିକେନ୍ ଲୁକ୍ ଦେଖନ୍ତୁ। ଚିକେନ୍ ହେବା ପାଇଁ ତ ବହୁତ ଲେଟ୍ ହେଇଯାଇଥିଲା, ତ ସେଥିଲାଗି ସବୁ ଖାଇବାର ପ୍ରିପାରେସନ୍ ତ ବର୍ଥଡ଼େରେ ଦେଖେଇ ହେବନି। ତ ଏବେ ଦେଖିଦିଅନ୍ତୁ, ବିନା ପିଆଜ ରସୁଣରେ ବନେଇଥିଲି ପନିର। ଏଇଟା ଆମର ପନିର। ଆଉ ଆକ୍ଚୁଆଲି ବୁଦ୍ଧି ଓଷା ବୁଧବାର ପଡ଼ିଥିଲା ନା, ତ ବୁଦ୍ଧି ଓଷା ହେଇଥିଲା, ତ ସବୁ ଖାଇବେନି, ସେମାନଙ୍କ ପାଇଁ ମୁଁ ବନେଇଥିଲି ପୁରୀ। ତ ପୁରୀକୁ ପନିର। ଆଉ ଏପଟେ ଦେଖନ୍ତୁ, ପାମ୍ପଡ଼ ବସିବା ପାଇଁ ଅଲରେଡ଼ି ମୁଁ ବସେଇଛି ଏବେ କଡ଼େଇ। ସବୁ ପ୍ରିପାରେସନ୍ ହେଇଯାଇଥିଲା, ସବୁ ରଖିଦେଇଥିଲି। ଦେଖନ୍ତୁ ଚିକେନର ଲୁକ୍ ବି ଦେଖନ୍ତୁ। ଚିକେନ୍ ସରି ସେତେବେଳକୁ କଷିବାଟା ଦେଖୁଥିଲି, ଏବେ ଚିକେନର ଝୋଳ ଦେଖିଦିଅନ୍ତୁ। କାରଣ ଆକ୍ଚୁଆଲି କିଛି ଫାଲତୁ ଆଇଟମ୍ ବନେଇ ନଥିଲି, ଯେହେତୁ ନନଭେଜ୍ ଅଛି ନା, ତ ସେଥିପାଇଁ ଆମର ଖାଲି ଚିକେନ୍, ଭାତ ଆଉ ହେଇଥିଲା ସାଲାଡ଼, ପାମ୍ପଡ଼ ନନଭେଜ୍ଙ୍କ ପାଇଁ। ଆଉ ଭେଜ୍ମାନଙ୍କ ପାଇଁ ହେଇଥିଲା ପୁରୀ। ଆଉ ଜଣେ ଆଣ୍ଟି ପୁରୀ ଖାଇବେନି, ତ ତାଙ୍କ ପାଇଁ ମୁଁ ରୁଟି ବନେଇଥିଲି ଆଉ ବନେଇଥିଲା ପନିର, ବାସ୍।
ଦେଖ, ବର୍ଥଡେ ଗାର୍ଲକୁ ସମସ୍ତେ ଦେଖ। Happy birthday baby. କଣ ବର୍ଥଡେରେ ଆଜି ତତେ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ତମେ ଅଛ ନା, ଏଥିଲାଗି। ଆଉ ସ୍ପେଶାଲି ଆଣ୍ଟି ଦେଖିଲେ ଖୁସି ହେଇଯାଏ ନା, କାରଣ
ମାମା ତ ତୋର ସବୁ ଭିଡ଼ିଓ ଦେଖୁଛି, ତାକୁ ତ ଆଗ ଜଣା ପଡ଼ିଯାଉଛି।
ଯାହା ହଉ ଯାହା ମୋର ଆଉ ଭାଇଙ୍କୁ ପୁରା ମିସ୍ କରୁଛନ୍ତି। ଭାଇ କଣ କହିଲେ, ଭାଇ ଆରଥରକ ଦେହ ଖରାପ ଥିଲା, ଏଥର ବି ଦେହ ଖରାପ ଅଛି ଭାଇଙ୍କର। ତ ସେଥିଲାଗି ଭାଇଙ୍କୁ ବହୁତ ମିସ୍ କରୁଛନ୍ତି ଭାଉଜ ଆଉ ମୁଁ ବି। ଆଉ ଭାଇ ଆସିଲେ ପାର୍ଟି ହବ। ଆଉ
ତ ଇଆଡ଼େ ନା ଏ ସନ୍ତୁ ଦେଖୁନୁ, ଇଆଡ଼େ ଇଆଡ଼େ।
ଠକିନି, ମୁଁ ହସୁଛି।
ଇଆଡ଼େ ନା ବେ।
चलो, केक काट, केक काट, ଆସ ଆସ। ଏ ବିଶ୍ୱ ଏଟା ଭିଡ଼ିଓ କରିଦେ। ଚଲ କାଟ କାଟ, ଚଲ କାଟ।
କାଟ କାଟ କାଟ।
ଏମାନେ ଉଠିଲାନି ପିଲା।
Happy birthday.
Happy birthday to you. Happy birthday to da.
ଥାଏ ଥାଏ। କ୍ୟାଣ୍ଡେଲଟା ଫୁଙ୍କ।
ଇସ୍।
ମାମା, ତମେ ଆସ ଆଡ଼େ।
ପାତୁ, କେକ୍ ଦି ସମସ୍ତଙ୍କୁ ନେଇକି।
ଚାଲ।
ହ୍ୟାଲୋ ହ୍ୟାଲୋ, ଦିଟା ଠିଆ ହୁଅ ଏକା, ଏ ଦିଟା ଏକା ଠିଆ ହୁଅ ଟିକେ। ଏ ଆରେ ବା!
ଆପଣ ଦେଖିପାରିଲେ କି ଆମର କେକ୍ କଟିଂ ସରିଯାଇଛି। ଆଉ ଏଠି ଭାଉଜଙ୍କର ଭିଡ଼ିଓ ବନାଉଛି ବୋଲି ଭାଉଜ କହୁଛନ୍ତି ତୋତେ ବାଡ଼େଇବି, ମତଲବ ଏମିତି ମଜାରେ କହୁଛନ୍ତି, ସିରିୟସ୍ ନୁହଁ। ଆଉ କେକ୍ ଖାଇସାରିଲା ପରେ ଦେଖନ୍ତୁ, ପିଲାମାନଙ୍କୁ ପୁରା ଶାନ୍ତ କରିକି ବସା ହେଇଛି, କାରଣ ଏମାନେ ବହୁତ ଦୁଷ୍ଟ ହେଉଥିଲେ, ଚକଲାମି କରୁଥିଲେ। ତ ଖାଇବା ଯେହେତୁ ବାଢ଼ିବା ପାଇଁ ସେପଟେ ପ୍ରିପାରେସନ୍ ଲାଗିଥିଲା, ତ ସେଥିଲାଗି ପିଲାଙ୍କୁ ବସେଇଥିଲେ। ଆଉ ଏଠି ଏମାନଙ୍କର ସବୁ ଟିକେ ଗପସପ ହେଉଥିଲା କି କାହାର କ'ଣ ହେବ, କାରଣ ମୁଁ କହିଥିଲି ଆପଣଙ୍କୁ ଏଇ ଦୁଇ ଜଣ ସାଙ୍ଗ ପ୍ରେଗନେଣ୍ଟ ଅଛନ୍ତି। ତ ତାଙ୍କର କ'ଣ ହେବ, ପୁଅ ହେବ କି ଝିଅ ହେବ, ସବୁ ଏମିତି ଜଷ୍ଟ ଗେସ୍ କରୁଛନ୍ତି କି କ'ଣ ହେବ ବୋଲି। ଆଉ ଏବେ ଆମର ଖାଇବା ପ୍ରିପାରେସନ୍ ସେପଟେ ଚାଲିଛି। ଭାଇମାନଙ୍କୁ ସମସ୍ତଙ୍କୁ ଏବେ ଖାଇବା ବଢ଼ା ହେବ। ଦେଖିପାରୁଥିବେ, ଏଇଠି ଚିକେନ୍ ଲୁକ୍ଟା ଭଲ ଦେଖାଯାଉଛି ଆଉ ସମସ୍ତଙ୍କୁ ଭଲ ବି ଲାଗିଥିଲା। ଆଉ ପନିରଟା ବି ଭଲ ହେଇଥିଲା ସମସ୍ତଙ୍କ ପାଇଁ। ତ ଏସବୁ ହେଇସାରିଲା ପରେ, ସମସ୍ତଙ୍କ ଖାଇବା ପ୍ରିପାରେସନ୍ ହେଲା ପରେ, ସେପଟେ ଆମର ଯେଉଁମାନେ ଭେଜ୍ ସେମାନଙ୍କ ପାଇଁ ରଖା ହେଇଥିଲା। ଦେଖନ୍ତୁ, ପିଲାମାନେ ପାମ୍ପଡ଼ ପୁରା ଖାଇକି ଚାରିଆଡ଼େ ପୁରା ଘର ପୁରା ଚଲେଇଥିଲେ ତାଙ୍କର। ତ ସେଠି ପିଲାମାନଙ୍କୁ ବସା ହେଇଥିଲା ଆଗ। ଆଉ ଏପଟେ ଦେଖନ୍ତୁ, ଏମାନଙ୍କର ସବୁ ଖାଇବା ଚାଲିଛି। ଆଉ ମୁଁ ଏଇ ଭିଡ଼ିଓଟା ଆଉ ବେଶୀ କଣ୍ଟିନ୍ୟୁ କରିବିନି, କାରଣ ଭିଡ଼ିଓ ବନେଇ ହିଁ ନାହିଁ। ତ ଏ ଭିଡ଼ିଓ ମୁଁ ଏଇଠି ରଖୁଛି। Bye bye, good night, take care.